Hello guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖିକି ଥମ୍ବନେଲ୍ ଜାଣିପାରିଥିବେ, ଆଜି ଥଣ୍ଡା ପାଗକୁ ଘରେ ଅଣ୍ଡା ତରକାରୀ। ଆଉ ଥଣ୍ଡା ପାଗ ଦେଖିକି ମୋତେ ଭାରି ଇଚ୍ଛା ହେଲା, ଯେହେତୁ ଆଜି ବୁଧବାର ଅଛି, ଭାରି ଇଚ୍ଛା ହେଲା ଅଣ୍ଡା ତରକାରୀ ଖାଇବାକୁ, କାରଣ ମୋର ଅଣ୍ଡାଟା ଭାରି ଫେଭରେଟ୍। ଆମିଷ ଭିତରେ ଚିକେନ୍, ମଟନ୍, ମାଛ ଅପେକ୍ଷା ମୋର ଅଣ୍ଡା ଆଇଟମ୍ ଭାରି ପସନ୍ଦ। ସେ ଆମଲେଟ୍ ହେଉ କି ତରକାରୀ ହେଉ କି ଅଣ୍ଡା ସିଝା ହେଉ। ତ ଆଜି ମୁଁ ଦେଖନ୍ତୁ ଅଣ୍ଡା ଆଳୁ ସିଝେଇ ନେଇଛି। ଆକୁ କିଛି ନାହିଁ, ପୁରା ଦେଶୀ ପ୍ରଣାଳୀରେ ତରକାରୀ କରିନେବି ଆଉ ଗରମ ଭାତ ସହିତ ହିଁ ଖାଇବି। ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମୋ ସହିତ ରହିବେ ଆଉ ଦେଖିବେ ମୁଁ କେମିତି କ'ଣ ତରକାରୀ ବନାଉଛି, କ'ଣ ନାହିଁ, ଆଉ କେମିତି ଖାଉଛି କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଏପଟେ ମୁଁ ମସଲା ପାଇଁ ରେଡ଼ି କରୁଛି ସବୁ। ଦେଖନ୍ତୁ, ମସଲା ପିଆଜ, ରସୁଣ, ଅଦା ଆଉ ଜିରା, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ କିଛି ପିଆଜ ଦେବା ତେଲରେ ଅଣ୍ଡା ତରକାରୀ କଲାବେଳକୁ। ତ ଟମାଟୋ ବି ଏକା ସାଙ୍ଗେ କାଟି ନେବା, ପଛକୁ କାହିଁକି ରଖିବା। ଏବେ ବି ଟମାଟୋ କାଟି ନେଉଛି।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ଅଣ୍ଡା ତରକାରୀ ମୋର ପୁରା ହେଇଗଲାଣି। ତା ଦେହରେ ମୁଁ ଟିକେ ଦେଇଦେଲି ମେଥି ପତ୍ର, ଆଡ଼୍ କରିଦେଲି, ବଢ଼ିଆ ସ୍ମେଲ୍ ହେବ। ମେଥି ପତ୍ର କିମ୍ବା ଧଣିଆ ପତ୍ର ବି ଆପଣମାନେ ଦେଇପାରିବେ। ଯେହେତୁ ମୋ ପାଖରେ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ମେଥି ପତ୍ର ଦେଇଦେଲି। ତ ଗରମ ମସଲା ବି ଟିକେ ଦେଇଦେଲି। ଏବେ ତାକୁ ରେଡ଼ି ହେଇଗଲା ପୁରା, ଦେଖନ୍ତୁ। ଏବେ ଖାଇବା ପାଇଁ ଚାଲନ୍ତୁ ବାଢ଼ି ନେବା ଆଉ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ସୋ ଖାଇବା ବହୁତ ହିଁ ଟେଷ୍ଟ ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।